ଭକ୍ତି ଅର୍ଘ୍ୟ।
କାଳିଆ ହେ ଘେନ ମୋର ଭକ୍ତି ଅର୍ଘ୍ୟ, ଘେନ ମୋର ଭକ୍ତି ଅର୍ଘ୍ୟ।
ଘେନ ମୋର ଭକ୍ତି ଅର୍ଘ୍ୟ, ଘେନ ମୋର ଭକ୍ତି ଅର୍ଘ୍ୟ।
ଶ୍ରୀମନ୍ଦିର ପ୍ରକଳ୍ପ ଆସନ୍ତା 17 ତାରିଖ ଦିନ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେବ। ଏହି କାର୍ଯ୍ୟକ୍ରମକୁ ନେଇ କେବଳ ଓଡ଼ିଶା ନୁହେଁ କି ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ସଂକଳ୍ପର ଗୁଆ ଏବଂ ଅରୁଆ ଚାଉଳ ଏହି ଶ୍ରୀମନ୍ଦିର ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟରେ ପହଞ୍ଚାଇ ଦେବା ପାଇଁ ଜଗନ୍ନାଥ ପ୍ରେମୀଙ୍କ ମନରେ ଏକ ସ୍ୱତନ୍ତ୍ର ଆବେଗ ପରିଲକ୍ଷିତ ହୁଏ। ଆମେ ଦେଖିବାକୁ ପାଉଛନ୍ତି ଯେ ଭାରତବର୍ଷର ବିଭିନ୍ନ ପ୍ରାନ୍ତରରୁ ଶ୍ରଦ୍ଧାଳୁମାନେ ସେମାନେ ଏହି ଗୁଆ ଏବଂ ଅରୁଆ ଚାଉଳ ଶ୍ରୀମନ୍ଦିରରେ ପହଞ୍ଚାଇବା ପାଇଁ ନିଜ ମଧ୍ୟରେ ଏକ ପ୍ରତିଦ୍ୱନ୍ଦିତା ସୃଷ୍ଟି କରିଛନ୍ତି ଏବଂ ଏହା ମଧ୍ୟରେ ବହୁ ଶ୍ରଦ୍ଧାଳୁ ସେମାନେ ତାଙ୍କର ଯେଉଁ ସଂକଳ୍ପର ଗୁଆ ଏବଂ ଅରୁଆ ଚାଉଳ ମନ୍ଦିରରେ ପହଞ୍ଚାଇ ଦେବାର ମାଧ୍ୟମ ପାଉନାହାନ୍ତି। ତେଣୁ ଏହି କ୍ଷେତ୍ରରେ କଳିଙ୍ଗ ଟିଭି ସାଜିଛି ଏକ ମାଧ୍ୟମ। ତେଣୁ ଏହି ଶ୍ରଦ୍ଧାଳୁମାନଙ୍କ ନିକଟରେ ପହଞ୍ଚୁଛି ଏବଂ ସେମାନଙ୍କ ଠାରୁ ଗୁଆ ଏବଂ ଅରୁଆ ଚାଉଳ ନେଇ ଶ୍ରୀମନ୍ଦିରରେ କିପରି ପହଞ୍ଚିବ ତାର ବ୍ୟବସ୍ଥା କରିଛନ୍ତି। ଆମେ ଉପସ୍ଥିତ ଅଛୁ ଟିଟାଗଡ଼ ଶିଳ୍ପାଞ୍ଚଳ, ଯିଏକି ଛୋଟ ଭାରତବର୍ଷ ଭାବେ ପରିଚିତ। ବହୁ ଭାଷା ବହୁ ଜାତିର ଲୋକ ଏଠାରେ ସମ୍ପ୍ରୀତି ସୂତ୍ରରେ ବସବାସ କରନ୍ତି। ବହୁ ଓଡ଼ିଶା ଭାଷାଭାଷୀମାନେ ମଧ୍ୟ ଏଠାରେ କର୍ମସୂତ୍ରରେ ରୁହନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ କଳିଙ୍ଗ ଟିଭି ମାଧ୍ୟମରେ ସେମାନେ ଅରୁଆ ଚାଉଳ ଏବଂ ସଂକଳ୍ପର ଗୁଆ ଶ୍ରୀମନ୍ଦିରରେ ପହଞ୍ଚାଇବା ପାଇଁ ଏଠାରେ ଧାଡ଼ି ବାନ୍ଧିଛନ୍ତି ଏବଂ ମା ମାଉସୀମାନେ ସେମାନେ ଅରୁଆ ଚାଉଳ ଧରି ରହିଛନ୍ତି ଏବଂ କୀର୍ତ୍ତନ ମଣ୍ଡଳୀ ଏବଂ ଜଗନ୍ନାଥ ପ୍ରେମୀମାନେ ଏଠାରେ ଉପସ୍ଥିତ ହୋଇଛନ୍ତି ଯେ ଏହି ମହତ କାର୍ଯ୍ୟରେ କଳିଙ୍ଗ ଟିଭି ଯେଉଁ ସାକ୍ଷୀ ରହିଛି ସେଥିରେ ସେମାନେ ସାମିଲ ହେବେ। ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରତ୍ୟେକଙ୍କ ଆବେଗ ଯେପରି ପ୍ରସ୍ଫୁଟିତ ହୁଏ ଯେ ଜଗନ୍ନାଥଙ୍କ ମାୟା, ଜଗନ୍ନାଥଙ୍କ ଯେଉଁ ସର୍ବଧର୍ମ ସମନ୍ୱୟର ବାର୍ତ୍ତା ତାହା ଏଠାରେ କିପରି ଭାବେ ପ୍ରତିପାଦିତ ହୁଏ ତାହା ଆମେ ଦେଖିବାକୁ ପାଉଛେ। ଆମେ ରଖିଛୁ କଳିଙ୍ଗ ଟିଭିର ଯେଉଁ ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମ। ଏହି ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମରେ କଳସୀ ରହିଛି ଏବଂ ସେଇ କଳସୀରେ ଗୁଆ ଏବଂ ଅରୁଆ ଚାଉଳ ପ୍ରତ୍ୟେକ ଅର୍ପଣ କରୁଛନ୍ତି। ଏକ ଭାବମୟ ପରିବେଶ ସୃଷ୍ଟି ହୋଇଛି।
ତୁମ ପାଇଁ ହେ ଜଗନ୍ନାଥ, ଦୂରରୁ କରେ ମୁଁ ପ୍ରଣିପାତ।
ଲାଗିବ ଡୋରି ଥିଲେ ଭାଗ୍ୟ,
ଶ୍ରୀକ୍ଷେତ୍ରେ ଯିବା ହେବ ଯୋଗ।
ଆମେ କଲିକତାରେ ପ୍ରବାସରେ ଟିଟାଗଡ଼ ଅଞ୍ଚଳରେ ଆମେ ଏକତ୍ରିତ ହୋଇଛୁ। ଆମକୁ କଳିଙ୍ଗ ଟିଭି ମାଧ୍ୟମରେ ଆଜି ଆମେ ଚାଉଳ ଏବଂ ଗୁଆ ଗୋଟିଏ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ କାମରେ ଗୁଣ୍ଡିଚା ମୂଷା ପରି ଆମେ କାମ ଦେଇଛୁ। ତେଣୁ ଆମେ ସମସ୍ତଙ୍କୁ ତରଫରୁ କଳିଙ୍ଗ ଟିଭିକୁ ଆମେ ଅସଂଖ୍ୟ ଧନ୍ୟବାଦ। ସମସ୍ତେ ଆନନ୍ଦରେ ଏକମାତ୍ର ହୋଳିବୋଳ ହୋଳିବୋଳ ଜଗନ୍ନାଥ ସ୍ୱାମୀ କି।
ଛୋଟ ଗୋଟେ କ୍ଷୁଦ୍ର ଅନୁଷ୍ଠାନ ଆମର, କିନ୍ତୁ ଆଜି ଆମର ସୌଭାଗ୍ୟ ଯେ ପୁରୀ ଧାମକୁ ଆମେ ଅରୁଆ ଚାଉଳ ଏବଂ ଗୁଆ ସମ୍ପୂର୍ଣ୍ଣ ମନୋଭାବରେ ପ୍ରଭୁଙ୍କ ଶ୍ରୀଚରଣେ ପହଞ୍ଚୁ, ଆଉ ସେଇ ଚାଉଳରେ ମହାଭୋଗ ହେଇ ପ୍ରତ୍ୟେକ ଆମର ଭକ୍ତବୃନ୍ଦମାନେ ପାଆନ୍ତୁ। ପ୍ରଭୁଙ୍କର ଅସୀମ କୃପା ଯେ ଆଜି ସେଇ କାର୍ଯ୍ୟକ୍ରମରେ ଆମେ ଯୋଗଦାନ ଦେଇକରି ପ୍ରଭୁଙ୍କ ପାଖରେ ନିବେଦନ କରୁଛୁ, ଏ ଅଞ୍ଚଳର ସମସ୍ତଙ୍କର କଲ୍ୟାଣ ହଉ। ଜୟ ଜଗନ୍ନାଥ।
ସର୍ବପ୍ରଥମ କଳିଙ୍ଗ ଟିଭିଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଦ୍ୱାରା ଯେ ଭକ୍ତି ଅର୍ଘ୍ୟ କାର୍ଯ୍ୟ ଅନୁଷ୍ଠାନ ହେଇଛି, ଆଉ ସେଇଠି ଆମର ଟିଟାଗଡ଼ ଅଞ୍ଚଳରେ ଯେଉଁ ପ୍ରବାସୀ ଓଡ଼ିଆମାନେ ସମସ୍ତେ ମିଶିକି ଜଗନ୍ନାଥ ପ୍ରଭୁ ଜଗନ୍ନାଥଙ୍କ ଯେଉଁ ଶ୍ରୀମନ୍ଦିରକୁ ଆମେ ଏଇଠି ଚାଉଳ ଏବଂ ଗୁଆ ସେଠିକି ପଠାଉଛୁ। ସେଇଟା ତାଙ୍କ ତରଫରୁ, ମାନେ ତାଙ୍କ ମାଧ୍ୟମରୁ, ଆମର କଳିଙ୍ଗ ଟିଭି ମାଧ୍ୟମରୁ, ସେଇଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
श्री मंदिर में हम लोग सुपारी और अरुआ चावल भेज रहे हैं।
कलिंग की तरफ से हम लोग को सुযোग दिया है, इसीलिए हम लोग श्री मंदिर में भेज रहे हैं।
କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ହୋମଯଜ୍ଞ ବା ପ୍ରସାଦ ବିତରଣ ହେଉଛି, ସେଥିରେ ଆମମାନେ ପ୍ରବାସୀ ଓଡ଼ିଆ କାଲକାଟା ଟିଟାଗଡ଼ ଅଞ୍ଚଳରୁ ଅରୁଆ ଚାଉଳ ତା ସଙ୍ଗେ ସଙ୍ଗେ ଗୁଆ ପ୍ରଭୁଙ୍କ ନିକଟକୁ ପଠାଉଛି। ପଠାଇବା ଚାଉଳ ଦ୍ୱାରା ଆମମାନଙ୍କର ପ୍ରଭୁଙ୍କର ଅବଢ଼ା ବା ନିର୍ମାଲ୍ୟ ଯେକୌଣସି ଭକ୍ତମାନେ ପାଇବେ, ସେଥିରେ ଆମେ ଅତିରିକ୍ତ ଖୁସି।
କାଳିଆ ହେ,
ଘେନ ମୋର ଭକ୍ତି ଅର୍ଘ୍ୟ।
ଘେନ ମୋର ଭକ୍ତି ଅର୍ଘ୍ୟ।
କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟ କାର୍ଯ୍ୟକ୍ରମରେ ଆମେ ଦେଖିଲେ ଯେ ବିଭିନ୍ନ ଲୋକ ଜଗନ୍ନାଥ ପ୍ରେମୀମାନେ ସେମାନେ ତାଙ୍କର ସଂକଳ୍ପର ଗୁଆ ଏବଂ ଅରୁଆ ଚାଉଳ କଳିଙ୍ଗ ଟିଭି ମାଧ୍ୟମରେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ପଠାଇଲେ। ଏକ ଭାବମୟ ପରିବେଶ ଏଠାରେ ସୃଷ୍ଟି ହେଲା ଏବଂ ପ୍ରତ୍ୟେକଙ୍କର ଏକ ଆବେଗ ଥିଲା ଯେ କଳିଙ୍ଗ ଟିଭି ଏହି ମାଧ୍ୟମ ସାଜିନଥିଲେ ହୁଏତ ଏହି ଶ୍ରୀମନ୍ଦିର ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମରେ ଏହି ସଂକଳ୍ପର ଗୁଆ ଏବଂ ଅରୁଆ ଚାଉଳ ସେମାନେ ପଠାଇ ପାରିନଥିଲେ। ତେଣୁ ଏହି ପରିବେଶରେ ଜଗନ୍ନାଥ ପ୍ରେମୀମାନଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ଉତ୍ସାହ ସୃଷ୍ଟି ହୋଇଛି ଏବଂ ଏହି ଶ୍ରୀମନ୍ଦିର ପ୍ରକଳ୍ପକୁ ସେମାନେ ସ୍ୱାଗତ ଜଣାଉଛନ୍ତି ଏବଂ ଏହା ଗର୍ବ ଗୌରବ ଏବଂ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଏକ ମାଧ୍ୟମ ହେବ ବୋଲି ସେମାନେ ମତ ପ୍ରକାଶ କରୁଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
କାଳିଆ ହେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଦେଶ୍ୟରେ କଳିଙ୍ଗ ଟିଭିର ଭକ୍ତିପୂତ ନିବେଦନ ଭକ୍ତି ଅର୍ଘ୍ୟ।
ଘେନ ମୋର ଭକ୍ତି ଅର୍ଘ୍ୟ।